ପୂଜ୍ୟ ପୂଜା ହେଉଛି ଉତ୍କଳର ପାତାଳ ଭେଦୀ ସଂସ୍କୃତି। ପ୍ରତ୍ୟେକ ବିଦ୍ୟାର୍ଥୀ ଭଗବାନ ଗଣେଶଙ୍କୁ ଓ ପିତାମାତା ମହାଦେବ, ମାତା ପାର୍ବତୀଙ୍କୁ ନିଜର ଆଦର୍ଶ ରୂପେ ମନେକରି ସେହିପରି ଆଚରଣ ଓ ଉଚ୍ଚାରଣ କରିବା ଆବଶ୍ୟକ ବୋଲି ଯୋଗ ବେଦାନ୍ତ ସେବା ସମିତି ଆନୁକୂଲ୍ୟରେ ଆୟୋଜିତ ମାତୃପିତୃ ପୂଜନ କାର୍ଯ୍ୟକ୍ରମରେ ମତବ୍ୟକ୍ତ କରାଯାଇଥିଲା। ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର ପ୍ରେରିତ ଦିବ୍ୟବାଣୀ ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡରେ ପ୍ରେମ ଦିବସ ପାଳନ ନ କରି ମାତାପିତାଙ୍କୁ ପୂଜନ ପାଇଁ ଆହ୍ୱାନ କରାଯାଇଥିଲା। ଗିରୀଶ ଭାଇଙ୍କ ସଂଯୋଜନାରେ ପିତା ଅଲେଖ ସାମଲ ଓ ମାତା ଅନୁସୂୟା ସାମଲ ପୂଜ୍ୟ ପୂଜା ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିବା ସହ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବିଦ୍ୟାର୍ଥୀମାନେ ଗୁରୁମାନଙ୍କୁ ବିଧିବଦ୍ଧ ପୂଜା ଅର୍ଚ୍ଚନା କରିଥିଲେ। ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ଜୟଶ୍ରୀ, ରାଜଶ୍ରୀଙ୍କ ସହିତ ଅନୁଷ୍ଠାନର ସଭ୍ୟ ସଭ୍ୟା ପରିଚାଳନା କରିଥିଲେ। ଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे।